ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଏବଂ ତଳେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କରନ୍ତୁ, ତାକି ଲେଟେଷ୍ଟ ଅପଲୋଡ଼ ବିଷୟରେ ଆପଣଙ୍କୁ ଇଣ୍ଟିମେସନ୍ ମିଳିପାରିବ। ଚାଲନ୍ତୁ, ଆଜି ଆମେ କେତୋଟି ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ଉପରେ ଆଲୋଚନା କରିବା। ଯାହା ସହଜରେ ମିଳେ ସେ ହେଲା ଧୋକା, ଯାହା କଷ୍ଟରେ ମିଳେ ସେ ହେଲା ଇଜ୍ଜତ, ଯାହା ହୃଦୟରୁ ମିଳେ ସେ ହେଲା ସ୍ନେହ, ଯାହା ଭାଗ୍ୟରୁ ମିଳେ ସେ ହେଲା ବନ୍ଧୁ। ବନ୍ଧୁଙ୍କୁ ଯତ୍ନରେ ରଖନ୍ତୁ, ବ୍ୟବହାର ଆଚରଣ ଭଲ କରନ୍ତୁ। ବନ୍ଧୁଙ୍କୁ ଜିଭ ଦ୍ୱାରା ଖରାପ ବାକ୍ୟ କହି ଦୂରେଇ ଦିଅନ୍ତୁ ନାହିଁ। ଇଜ୍ଜତ ବା ସମ୍ମାନ ପାଇବା ପାଇଁ ହେଲେ ଆପଣଙ୍କୁ କଷ୍ଟ କରି ତାହା ବନାଇବାକୁ ପଡ଼େ। ତେଣୁ ଆପଣ ନିଜର ବ୍ୟବହାର ଆଚରଣ ଦ୍ୱାରା ତାହାକୁ ବଜାୟ ରଖନ୍ତୁ। ଦ୍ୱିତୀୟ ଅନୁଚିନ୍ତାଟି ହେଲା, ଏ ଦୁନିଆରେ ସବୁଠାରୁ ଭୟଙ୍କର ଲୋକ ହେଉଛି ଯିଏ ଆପଣଙ୍କ ଆଗରେ ଅନ୍ୟ ବିରୁଦ୍ଧରେ ଗପୁଛି। ସେହି ଲୋକଠାରୁ ଯେତେ ଦୂରେଇ ରହିବେ ସେତେ ମଙ୍ଗଳ। ସିଏ ଅନ୍ୟ ଲୋକ ବିରୋଧରେ ଆପଣଙ୍କ ଆଗରେ କହୁଛି, ହୁଏତ ଆପଣଙ୍କ କଥା ଅନ୍ୟ ଲୋକ ଆଗରେ ଯାଇ ଗପିବ। ତେଣୁ ଆପଣ ସତର୍କ ଏବଂ ଦୂରେଇ ରୁହନ୍ତୁ। ତୃତୀୟ ଅନୁଚିନ୍ତାଟି ହେଲା, ଅନ୍ୟର ଆୟତ୍ତରେ ଥିବା ଜିନିଷକୁ ପାଇବା ସକାଶେ ଆପଣ ଉତ୍କଣ୍ଠା ପ୍ରକାଶ କରିବା ଅନୁଚିତ, କାରଣ ତାହା ଆପଣଙ୍କୁ ନ ମିଳିପାରେ ଏବଂ ନ ମିଳିଲେ ଆପଣଙ୍କର ମନରେ ଦୁଃଖ ଭାବ ଆସିବ। ତେଣୁ ଏଥିରୁ ଆପଣ ଦୂରେଇ ରୁହନ୍ତୁ। ଚତୁର୍ଥ ଅନୁଚିନ୍ତାଟି ହେଲା, ସକାଳୁ ନିଦରୁ ଉଠିବା ପରେ 5 ଜଣଙ୍କ ମୁହଁ ଦେଖିବା ମନା। ସେମାନେ ହେଲେ ଦୋଚାରୁଣୀ ସ୍ତ୍ରୀ, ଲଙ୍ଗଳା ଛୁଆ, ଏକ ଆଖିଆ ଲୋକ, କୃପଣ ଲୋକ ଏବଂ ଭିକାରୀ ଲୋକ। ସକାଳୁ ପ୍ରଥମେ ନିଜ ଦୁଇ ହାତକୁ ଦେଖନ୍ତୁ, ମଙ୍ଗଳ ହେବ। ଏବଂ ଉଠିଲା ପୂର୍ବରୁ ଭଗବାନଙ୍କୁ ସ୍ମରଣ କରନ୍ତୁ, ନମସ୍କାର କରି ଉଠନ୍ତୁ, ଆପଣ ଦିନଟି ଭଲରେ କଟିବ। ପଞ୍ଚମ ଅନୁଚିନ୍ତାଟି ହେଲା, ଆପଣ ଏଇ 5ଟି ନକୁ ସତର୍କ ରହିବା ଉଚିତ। ସେଗୁଡ଼ିକ ହେଲା ନାରୀ, ନଦୀ, ନିଆଁ, ନାଗ ଏବଂ ନରେଶ ବା ରାଜା। ପରବର୍ତ୍ତୀ ଅନୁଚିନ୍ତାଟି ହେଲା, ମୃତ୍ୟୁ ପରେ ଏହା ହିଁ ଜୀବନର ସତ୍ୟ। ସ୍ତ୍ରୀ ସଡ଼କ ଯାଏ, ସମାଜ ପ୍ରଶାସନ ଯାଏ, ପୁତ୍ର ଅଗ୍ନିଦାନ ଯାଏ, କିନ୍ତୁ କେବଳ ଗୋଟାଏ ଜିନିଷ ହିଁ ଭଗବାନଙ୍କ ଯାଏଁ ଯାଇଥାଏ, ତାହା ହିଁ ହେଉଛି ଆପଣଙ୍କର କର୍ମ। ଆଉ ଆପଣଙ୍କ କର୍ମ ହିଁ ଆପଣଙ୍କୁ ଦୀର୍ଘଜୀବୀ କରିଥାଏ ଏବଂ ଅନ୍ୟ ପାଖରେ ସ୍ମରଣୀୟ ରଖିଥାଏ। ତେଣୁ ଆପଣ ଭଲ କର୍ମ କରନ୍ତୁ, ସତରେ ରୁହନ୍ତୁ, ଧର୍ମ ଏବଂ ନ୍ୟାୟ ପଥରେ ଚାଲନ୍ତୁ। ପର ଅନୁଚିନ୍ତାଟି ହେଲା, ଯେପରି ଶୁକ୍ଳବର୍ଣ୍ଣ ବସ୍ତ୍ରରେ ରଙ୍ଗ ସ୍ଥାୟୀ ହୁଏ, ସେହିପରି ଯେଉଁ ସ୍ଥଳରେ ବଚନ ପ୍ରକାଶ କଲେ ସଫଳ ହେବ, ସେହିପରି ସ୍ଥଳରେ ନିଜ କଥା ପ୍ରକାଶ କରିବା ଉଚିତ। ପରବର୍ତ୍ତୀ ଅନୁଚିନ୍ତାଟି ହେଲା, ଯାହାଦ୍ୱାରା ନିଜର ବୃତ୍ତି ଚଳୁଥିବ ତାକୁ ନିନ୍ଦା କରିବା ଅନୁଚିତ, ବା ଯିଏ ଆପଣଙ୍କୁ ଭରଣ ପୋଷଣ କରୁଛନ୍ତି ତାଙ୍କୁ ନିନ୍ଦିବା ଅନୁଚିତ। ପରବର୍ତ୍ତୀ ଅନୁଚିନ୍ତାଟି ହେଲା, ସୁଖ ପାଖରେ ଜ୍ଞାନ ନଥାଏ, ଯିଏ ଜ୍ଞାନୀ ସେ ସୁଖ ପଛରେ ଗୋଡ଼ାଏ ନାହିଁ। ତେଣୁ ଆପଣ ସୁଖ ପାଇଁ ଚିନ୍ତା କରନ୍ତୁ ନାହିଁ କି ଗୋଡ଼ାନ୍ତୁ ନାହିଁ। ଆପଣ ପରିଶ୍ରମ କରି ଚାଲନ୍ତୁ ଏବଂ ଆଗକୁ ବଢ଼ି ଚାଲନ୍ତୁ ଏବଂ ଆପଣ ନିଶ୍ଚିତ ସକ୍ସେସ୍ ହେବେ ଏବଂ ସଫଳ ହେବେ। ଆଜି ପାଇଁ ଅନୁଚିନ୍ତା ଏଇଠି ରଖୁଛୁ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.